ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଗ୍ରାହକ ଦୋକାନୀ। ଚାର୍ଜ ହୋଇଯାଇଛି ପୁରା ଦୋକାନ, ବରାକୁ ଛୁଇଁଲେ ମାରୁଛି କରେଣ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଅଶୋକ ନଗରରେ ଥିବା ଭେଣ୍ଡିଂ ଜୋନ୍ରେ। ସର୍ଟ ସର୍କିଟ୍ କାରଣରୁ ଭେଣ୍ଡିଂ ଜୋନ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଦୋକାନରେ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଦୋକାନରେ ଥିବା ଦୋକାନୀ ଏବଂ ଗରାଖଙ୍କୁ ଲାଗିଥିଲା ହାଇ ଭୋଲ୍ଟେଜ୍ ଝଟକା। ଦୋକାନରେ ଥିବା ପ୍ରତ୍ୟେକ ଖାଦ୍ୟ ଏବଂ ଆସବାବପତ୍ରର କରେଣ୍ଟ ଚାର୍ଜ ହୋଇଯାଇଥିଲା। ଦୋକାନରେ ଥିବା ବରା ପିଆଜିରେ ଟେଷ୍ଟର ମାରିଲେ ତାହା ଜଳି ଉଠିଥିଲା, ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି କଳିଙ୍ଗ ଟିଭି ହାତରେ। ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଜଣାଇବା ପରେ କର୍ମଚାରୀ ପହଞ୍ଚି ମରାମତି କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା। ଆଉ ପାଖରେ ଥିବା ସମସ୍ତଙ୍କ ମୁହଁରୁ ବାହାରିଥିଲା, ଭଗବାନ ବଞ୍ଚାଇ ଦେଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଇଏ ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୋକାନ ପୁରାପୁରି ଚାର୍ଜ ହୋଇଯାଇଛି ଏବଂ ଦୋକାନରେ ଥିବା ଜିନିଷପତ୍ର ଏପରିକି ବରାକୁ ଛୁଇଁଲେ ବି ମାରୁଛି କରେଣ୍ଟ, ଏ ପୁରା ଘଟଣା ଜାଣିବାକୁ ଚାହିଁବୁ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଅଶୋକ ନଗରରେ ଯୋଉ 20ରୁ ଉର୍ଦ୍ଧ୍ୱ ଦୋକାନ ରହିଛି, ସେଥିରେ ଯୋଉ ଆର୍ଥିଂ ସର୍ଟ ହୋଇଥିବାରୁ ଯାହା ସୂଚନା ରହିଛି କି ଯେ ସବୁ କିଛି ଚାର୍ଜ ହୋଇଯାଇଥିଲା ଏବଂ ସର୍ଟ ସର୍କିଟ ହେବା ଯୋଗୁଁ ଭେଣ୍ଡିଂ ଜୋନରେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ କି ବିସ୍କୁଟ ଡବା ମଧ୍ୟ ଚାର୍ଜ ହୋଇଯାଇଥିଲା ଏବଂ ବରା, ପିଆଜି, ସିଙ୍ଗଡା ଯୋଉ ଖାଇବା ଜିନିଷ ମଧ୍ୟ ଚାର୍ଜ ହୋଇଯାଇଥିଲା, ଦୋକାନର ଆସବାବପତ୍ର ମଧ୍ୟ ଚାର୍ଜ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ମଧ୍ୟ ଦୋକାନୀ କହିବା କଥା, ସଙ୍ଗେ ସଙ୍ଗେ ଯୋଉ ରହିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ସୂଚନା ଦିଆଯାଇଥିଲା ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ସେଠାରେ ଆସି ପହଞ୍ଚିବା ପରେ ଯାହା ଜଣାପଡୁଛି ଯେ ଗୋଟେ ବଡ ଦୁର୍ଘଟଣାରୁ ଯାହା ଦୋକାନୀ ମାନେ ବଞ୍ଚି ଯାଇଛନ୍ତି। ତେବେ 20ରୁ ଅଧିକ ଯୋଉ ଭେଣ୍ଡିଂ ଜୋନ ରହିଛି ଅଶୋକ ନଗରର, ସେ କେଉଁଭଳି ଭାବରେ ଚାର୍ଜ ହୋଇଯାଇଥିଲା ଏବଂ ଯୋଉ ଯାହା କୁହାଯାଉଛି ଯେ କି ଲୋକମାନେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ କହିଥିଲେ କି ଯେ ଭଗବାନ ବଞ୍ଚେଇ ଦେଲେ ବୋଲି ତାଙ୍କୁ। କାହିଁକି ନା ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଆମେ ମଧ୍ୟ ଏଇଭଳି ଗୋଟିଏ ଖବର ଦେଖେଇଥିଲେ, ଯୋଉଥିରେ ଗୋଟିଏ ଯୋଉ ସାମନ୍ତରାପୁର ଅଞ୍ଚଳର ଯୋଉ ନୂଆ ଗାଁ ରହିଛି, ସେଠି ଗୋଟିଏ ଷ୍ଟେଟ ବ୍ୟାଙ୍କ ATM ର ଯୋଉ ଚାର୍ଜ ହୋଇଯାଇଥିଲା ଏବଂ ସେମାନେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ସେଠାରେ ପହଞ୍ଚି ମଧ୍ୟ ଯୋଉ ବିଦ୍ୟୁତ ସର୍ଟ ସର୍କିଟ ହୋଇଥିବା କାରଣରୁ ହୋଇଥିବା ବୋଲି ଯାହା ମଧ୍ୟ ତଦନ୍ତରୁ ଜଣା ପଡିଥିଲା। ତେବେ ନିଶ୍ଚିତ ଭାବରେ ଯେ ଯେତେବେଳେ ଦୋକାନୀ ମାନେ କହିବା କଥା, ଯେତେବେଳେ ସକାଳୁ ଆସି ଦୋକାନ ଖୋଲିଥିଲେ, ସେଇ ସମୟରେ ଜଣା ପଡିଥିଲା କି ଭେଣ୍ଡିଂ ଜୋନ ସର୍ଟ ସର୍କିଟ ହୋଇଯାଇଥିଲା ଏବଂ ଯୋଉ ଗ୍ରାହକ, ଯୋଉ ଦୋକାନୀ ଜଣକ ଦୋକାନ ଖୋଲୁଥିଲେ, ଭେଣ୍ଡିଂ ଜୋନ ଖୋଲୁଥିଲେ, ସେଇ ସମୟରେ ତାଙ୍କୁ ଝଟକା ଲାଗିଥିଲା। ପରବର୍ତ୍ତୀ ସମୟରେ ଟେଷ୍ଟର ଆଣି ଯେତେବେଳେ ଟେଷ୍ଟ କରିଥିଲେ, ଜଣା ପଡିଥିଲା କି ଯେ ଯୋଉ ଜିନିଷରେ ଟେଷ୍ଟର ମରାଗଲା, ସେଇ ଜିନିଷ ଯେ କି ଟେଷ୍ଟର ଜଳିବାକୁ ଲାଗିଲା।
ଦୋକାନରେ ଥିବା ସବୁ ଜିନିଷ ଚାର୍ଜ ହୋଇଯାଇଥିଲା ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ଚାର୍ଜ ହୋଇଥିଲା, ସେ ଲୋକେ, ଗରାଖଙ୍କ କଥା କୁହନ୍ତୁ, ଦୋକାନୀ ସମସ୍ତେ ନିହାତି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଚାର୍ଜ ହୋଇଯାଇଥିଲା ଭେଣ୍ଡିଂ ଜୋନ୍, 20ରୁ ଅଧିକ ଭେଣ୍ଡିଂ ଜୋନ୍ ଯେହେତୁ ଚାର୍ଜ ହୋଇଯାଇଥିଲା, ହୁଏତ ଗୋଟେ ବଡ ଅଘଟଣ ଘଟିଥାନ୍ତା। କାହିଁକି ନା ଗ୍ରାହକ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ, ଯେତେବେଳେ ସେ ଭେଣ୍ଡିଂ ଜୋନକୁ ଛୁଇଁଥାନ୍ତେ, ନିଶ୍ଚିତ ଭାବରେ ବିଦ୍ୟୁତ ଆଘାତ ଲାଗିଥାନ୍ତା। ପରବର୍ତ୍ତୀ ସମୟରେ ଏକ ବଡ ଅଘଟଣ ଘଟିଥାନ୍ତା। କିନ୍ତୁ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗ୍ରାହକ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ। ତେବେ ନିଶ୍ଚିତ ଭାବରେ ଯୋଉ ଭେଣ୍ଡିଂ ଜୋନ୍ ରହିଛି, ଯାହା ଦୋକାନୀ କହିବା କଥା ବା ସ୍ଥାନୀୟ ଆଖପାଖ ଦୋକାନୀ କହିବା କଥା, ଇଏ ହଉଛି ବିଦ୍ୟୁତ କର୍ମଚାରୀ ମାନଙ୍କର ଅବହେଳା ପାଇଁ ଏଭଳି ଘଟଣା ଘଟିଛି। କାହିଁକି ନା ଯେହେତୁ ବର୍ଷା ହଉଥିଲା, ସେଥିପାଇଁ କି ଯୋଉ ତାର ରହିଛି ସର୍ଟ ସର୍କିଟ ହବା
ସର୍ଟ ସର୍କିଟ ଯୋଗୁଁ ଦୋକାନ ଚାର୍ଜ ହୋଇଯାଇଥିଲା ଏବଂ ଯେଉଁ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ବରା ପିଆଜି ଦୋକାନରେ ଯେକୌଣସି ଜିନିଷ ଅଛି ତାହା ଚାର୍ଜ ହୋଇଯାଇଛି, ବରାକୁ ଛୁଇଁଲେ ମାରୁଛି କରେଣ୍ଟ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।